କରୋନା ଟିକାକରଣକୁ ନେଇ ବିଜେପି ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ଆମକୁ ପ୍ରଥମେ ଦିଅ ଟିକା। କର୍ଣ୍ଣାଟକ ବିଜେପି ମନ୍ତ୍ରୀ ଉମେଶ କଟ୍ଟି କହିଲେ, ଆମେ ମନ୍ତ୍ରୀମାନେ ବଞ୍ଚିବା ଉଚିତ, ଆଉ କାହା କଥା ଆମେ ଜାଣୁନା।
ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ ତ୍ରିପାଠୀଙ୍କ ରାଉରକେଲା ଗସ୍ତ। କୋଭିଡ ପରିଚାଳନାର ସମୀକ୍ଷା। ଆଇସିୟୁ ବେଡ୍ ସାଙ୍ଗକୁ ବଢ଼ିବ ଟେଷ୍ଟିଂ। ବରଗଡ଼ରେ ଗ୍ରାଉଣ୍ଡ ଜିରୋରେ ଏନଫୋର୍ସମେଣ୍ଟର ମଧ୍ୟ କଲେ ତଦାରଖ। ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ସାମିଲ।
ଦେଶରେ ବଢୁଛି କରୋନା ସଂକ୍ରମଣ। ଦିନକରେ 4,03,738 ସଂକ୍ରମିତ ଚିହ୍ନଟ। ପ୍ରାଣ ହରାଇଲେ ଆଉ 4092 ଆକ୍ରାନ୍ତ। ଭୂତାଣୁକୁ ମାତ୍ ଦେବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ସାଙ୍ଗକୁ ଲାଗୁ ହୋଇଛି ସଟଡାଉନ।
କାୟା ମେଲାଇ ଚାଲିଛି କରୋନା। ଆଉ 19 ଜଣଙ୍କର ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ ରାଜ୍ୟରେ 10,635 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6012 ଲୋକାଲ କେସ୍, 4623 ଚିହ୍ନଟ। ଚିନ୍ତା ବଢ଼ାଇଲେ ହଟସ୍ପଟ ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ।
ରାଉରକେଲାରେ ସପ୍ତାହାନ୍ତ ସଟଡାଉନକୁ ବେଖାତିର। ଡେଲି ମାର୍କେଟ ଓ ଟ୍ରାଫିକ୍ ମାର୍କେଟରେ ପୋଲିସ ଓ ପ୍ରଶାସନର ମିଳିତ ଚଢ଼ଉ। 1.5 କ୍ୱିଣ୍ଟାଲରୁ ଅଧିକ ମାଛ ଓ 10 କେଜି ମାଂସ ଜବତ। 6ଟି ଦୋକାନକୁ କରାଗଲା ସିଲ୍। ସଟଡାଉନରେ ଲୁଚା ଛପାରେ ଚାଲିଥିଲା ଆମିଷ ବେପାର।
আর ଉଦୟଗିରିରେ ତହସିଲଦାର ଓ ଥାନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣେ ଗିରଫ, 90ରୁ ଅଧିକ ଲୋକଙ୍କ ନାଁରେ ମାମଲା। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ। ଗତ ଶୁକ୍ରବାର ଭୋଜି ବନ୍ଦ କରିବାରୁ ତହସିଲଦାରଙ୍କୁ ଗ୍ରାମବାସୀ କରିଥିଲେ ଆକ୍ରମଣ।